ସୁପ୍ରଭାତମ ପିଲାମାନେ। ଆଜି ସପ୍ତମ ଇତିହାସ ଓ ରାଜନୀତି କ୍ଲାସକୁ ତୁମମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆମେ ପଢ଼ିଥିଲେ ସମ୍ବିଧାନ ବା କନଷ୍ଟିଚ୍ୟୁସନ୍ କ'ଣ। ସମ୍ବିଧାନ ହେଉଛି ଗୋଟିଏ ରାଷ୍ଟ୍ରର ମୌଳିକ ଆଇନ। ସମ୍ବିଧାନ ଦୁଇ ଭାଗରେ ବିଭକ୍ତ। ଆମେ ଆଲୋଚନା କରିଥିଲେ ସମ୍ବିଧାନ ଦୁଇ ଭାଗରେ ବିଭକ୍ତ: କ୍ରମ ବିକଶିତ ସମ୍ବିଧାନ, ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ପ୍ରଣୀତ ସମ୍ବିଧାନ। ତାପରେ ପଢ଼ିଲେ ଆଉ ଦୁଇଟି, ଲିଖିତ ସମ୍ବିଧାନ, ରିଟିନ୍ କନଷ୍ଟିଚ୍ୟୁସନ୍, ଅଲିଖିତ ସମ୍ବିଧାନ, ଅନରିଟିନ୍ କନଷ୍ଟିଚ୍ୟୁସନ୍। ଲିଖିତ ସମ୍ବିଧାନ କହିଲେ ଗୋଟିଏ ଦେଶର ସାମ୍ବିଧାନିକ ଆଇନ, ଯାହା ସେହି ଦେଶର ସରକାର ଓ ଜନସାଧାରଣ ମାନିବାକୁ ବାଧ୍ୟ। ଅଲିଖିତ ସମ୍ବିଧାନ ବା ଅନରିଟିନ୍ କନଷ୍ଟିଚ୍ୟୁସନ୍ କହିଲେ ପ୍ରଣୟନ ସଭା ଦ୍ୱାରା ତିଆରି ହୋଇନଥାଏ କିମ୍ବା କୌଣସି ଲିଖିତ ପୁସ୍ତକ ବା ଦଲିଲ ଆକାରରେ ଅଲିଖିତ ସମ୍ବିଧାନ ଲିପିବଦ୍ଧ ହୋଇ ପ୍ରକାଶ ଲାଭ କରେ ନାହିଁ। ବର୍ତ୍ତମାନ ଆମେ ଆଉ ଦୁଇଟି ପଢ଼ିବା ସମ୍ବିଧାନ: ଅନମନୀୟ ସମ୍ବିଧାନ, ନମନୀୟ ସମ୍ବିଧାନ। ଅନମନୀୟ ସମ୍ବିଧାନ, ରିଜିଡ୍ କନଷ୍ଟିଚ୍ୟୁସନ୍। ଯେଉଁ ସମ୍ବିଧାନକୁ ସହଜରେ ସଂଶୋଧନ ଏବଂ ପରିବର୍ତ୍ତନ କରାଯାଇପାରେ ନାହିଁ, ତାହାକୁ ଅନମନୀୟ ସମ୍ବିଧାନ କୁହାଯାଏ। ଏହାର ସଂଶୋଧନ ପ୍ରଣାଳୀ ବଡ଼ କଷ୍ଟସାଧ୍ୟ। ଏଠାରେ ନମନୀୟ ସମ୍ବିଧାନ ପରି ସାମ୍ବିଧାନିକ ଆଇନ, କନଷ୍ଟିଚ୍ୟୁସନାଲ ଲ ଓ ସାଧାରଣ ଆଇନ, ଅର୍ଡ଼ିନାରୀ ଲର ପରିବର୍ତ୍ତନ ବା ସଂଶୋଧନ ଗୋଟିଏ ଶ୍ରେଣୀର ବୋଲି ପରିଗଣିତ ହୁଏ ନାହିଁ। ଏଠାରେ ସାମ୍ବିଧାନିକ ଆଇନର ସଂଶୋଧନ ପ୍ରଣାଳୀ ସାଧାରଣ ଆଇନର ସଂଶୋଧନ ପ୍ରଣାଳୀଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ସାମ୍ବିଧାନିକ ଆଇନ ସମ୍ବିଧାନ ନିର୍ଦ୍ଦିଷ୍ଟ ପଦ୍ଧତି ଅନୁସାରେ ସଂଶୋଧନ କରାଯାଇଥାଏ। ବ୍ୟବସ୍ଥାପକ ସଭା ଯେତେବେଳେ ଏବଂ ଯେଉଁ ଉପାୟରେ ଚାହିଁଲେ ଏହାର ସଂଶୋଧନ କରିପାରିବେ ନାହିଁ। ସଂଶୋଧନ ପାଇଁ ଏକ ନିର୍ଦ୍ଦିଷ୍ଟ ପଦ୍ଧତି ସମ୍ବିଧାନରେ ଉଲ୍ଲିଖିତ ଥାଏ। ସମ୍ବିଧାନରେ ଥିବା ବ୍ୟବସ୍ଥାଗୁଡ଼ିକ ସାମ୍ବିଧାନିକ ଆଇନର ଅନ୍ତର୍ଭୁକ୍ତ ଅଟେ। ଭାରତ ସମ୍ବିଧାନର 368 ଧାରାରେ ସମ୍ବିଧାନ ସଂଶୋଧନ ପ୍ରଣାଳୀ ବର୍ଣ୍ଣିତ ହୋଇଛି। ଭାରତ ସମ୍ବିଧାନ ଏକ ଅନମନୀୟ ସମ୍ବିଧାନ ହେଲେ ମଧ୍ୟ କେନ୍ଦ୍ର ସଂସଦ କେତେକ ବ୍ୟବସ୍ଥାରେ ସହଜରେ ସଂଶୋଧନ ଆଣିପାରେ, ଯଥା ନୂତନ ରାଜ୍ୟ ସୃଷ୍ଟି, ନାଗରିକମାନଙ୍କ ପାଇଁ ଆଇନ, ରାଜ୍ୟ ବିଧାନ ପରିଷଦର ସୃଷ୍ଟି ଏବଂ ଉଚ୍ଛେଦ ଇତ୍ୟାଦି। ଏଗୁଡ଼ିକ ସେ ସହଜରେ ସଂଶୋଧନ ଆଣିପାରିଥାଏ। ଯୁକ୍ତରାଷ୍ଟ୍ର ଆମେରିକାରେ ସମ୍ବିଧାନ ଚାଲିଥାଏ ଏକ, ଯେଉଁ ସମ୍ବିଧାନ ଚାଲୁଛି ତାହା ଏକ ଅନମନୀୟ ସମ୍ବିଧାନ। ଆମେ ପଢ଼ିବା ନମନୀୟ ସମ୍ବିଧାନ ବା ଫ୍ଲେକ୍ସିବୁଲ କନଷ୍ଟିଚ୍ୟୁସନ୍। ସମ୍ବିଧାନ ସଂଶୋଧନ ପ୍ରଣାଳୀ ଅନୁସାରେ ସମ୍ବିଧାନକୁ ମୁଖ୍ୟତଃ ଦୁଇଟି ଶ୍ରେଣୀ ବିଭକ୍ତ କରାଯାଇଥାଏ, ଯଥା ଅନମନୀୟ ବା ରିଜିଡ୍ କନଷ୍ଟିଚ୍ୟୁସନ୍ ଏବଂ ନମନୀୟ ବା ଫ୍ଲେକ୍ସିବୁଲ କନଷ୍ଟିଚ୍ୟୁସନ୍ ସମ୍ବିଧାନ। ବ୍ରିଟିଶ ସମ୍ବିଧାନର ସମ୍ବିଧାନ ଏକ ସମ୍ବିଧାନ। ଏକ ନମନୀୟ ସମ୍ବିଧାନର ସଂଶୋଧନ ପ୍ରଣାଳୀ ଅତି ସହଜ। ଅନ୍ୟ ଅର୍ଥରେ କହିଲେ, ଯେଉଁ ସମ୍ବିଧାନରେ ସାମ୍ବିଧାନିକ ଆଇନ ବା କନଷ୍ଟିଚ୍ୟୁସନାଲ ଲ ଓ ସାଧାରଣ ଆଇନ, ଅର୍ଡ଼ିନାରୀ ଲର ସଂଶୋଧନ ପ୍ରଣାଳୀରେ କୌଣସି ପାର୍ଥକ୍ୟ ନଥାଏ, ତାହା ନମନୀୟ ସମ୍ବିଧାନ ଅଟେ। ବ୍ୟବସ୍ଥାପକ ସଭା ସାଧାରଣତଃ ସମ୍ବିଧାନକୁ ସଂଶୋଧନ କରିଥାଏ। ଏକ ନମନୀୟ ସମ୍ବିଧାନ ରାସ୍ତା ଉପରକୁ ଲଟକି ଆସିଥିବା ଏକ କୋମଳ ଲତା ସ୍ୱରୂପ। ଯେକୌଣସି ଯାନ ରାସ୍ତାରେ ଯିବା ଆସିବା କରିବା ସମୟରେ କୋମଳ ଲତାଟିକୁ ଆଡ଼େଇ ଦେଇ ଯାନଟି ସେହି ରାସ୍ତାରେ ଚାଲିଗଲା ପରେ ଉକ୍ତ କୋମଳ ଲତାଟି ତାର ପୂର୍ବ ସ୍ଥିତିକୁ ଯେପରି ପୁନର୍ବାର ଫେରିଆସେ, ସେହିପରି ଏକ ନମନୀୟ ସମ୍ବିଧାନ ଏହାର ଆକୃତି ନଷ୍ଟ ନ କରି ଯେକୌଣସି ପରିସ୍ଥିତିର ମୁକାବିଲା କରିପାରେ। ନମନୀୟ ସମ୍ବିଧାନ ଏକ ସଂଘୀୟ ରାଷ୍ଟ୍ର ପାଇଁ ଉପଯୋଗୀ ନୁହେଁ। ସଂଘୀୟ ରାଷ୍ଟ୍ର ପାଇଁ ଏକ ଲିଖିତ ଓ ଅନମନୀୟ ସମ୍ବିଧାନ ଆବଶ୍ୟକ। ନମନୀୟ ସମ୍ବିଧାନ ପରିବର୍ତ୍ତନଶୀଳ ହୋଇଥିବାରୁ ଦେଶର ଶାସନ କ୍ଷେତ୍ରରେ ସ୍ଥିରତା ଆଣିପାରିନଥାଏ। ସଂସଦରେ ଥିବା ଶାସକ ଗୋଷ୍ଠୀଙ୍କ ମନମୁଖୀ ଶାସନକୁ ପ୍ରଶ୍ରୟ ଦେଇଥାଏ। ପିଲାମାନେ, ଧନ୍ୟବାଦ। ଆଜି ଆମେ ପ୍ରଶ୍ନ ଲେଖିବା। ଅନମନୀୟ ସମ୍ବିଧାନକୁ ପରିବର୍ତ୍ତନ କରାଯାଇଥାଏ କି ନାହିଁ? ତୃତୀୟ ପ୍ରଶ୍ନ, ନମନୀୟ ସମ୍ବିଧାନ କହିଲେ କ'ଣ ବୁଝିବା? ନମନୀୟ ସମ୍ବିଧାନ ଗୋଟିଏ ଉଦାହରଣ ଦିଅ। ଧନ୍ୟବାଦ।